ଦର୍ଶକ ବନ୍ଧୁ ନମସ୍କାର। କାଳିଆ ଯୋଜନାକୁ ନେଇ ଗୋଟେ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। କାଳିଆ ଯୋଜନାର 9ତମ କିସ୍ତି ଟଙ୍କା ସରକାର ଆଜି ସେପ୍ଟେମ୍ବର 20 ନୂଆଖାଇରେ ଦେବାକୁ ଯାଉଛନ୍ତି। ଯାହାକି ଆପଣମାନଙ୍କର ଡାଉଟ୍ ରହୁଥିଲା, ନୂଆଖାଇରେ ଆପଣଙ୍କର କାଳିଆ ଟଙ୍କା ଆସିବ କି ନାହିଁ, ସରକାର ଅଫିସିଆଲି ଭାବରେ ଡିକ୍ଲେୟାର କରିକି ଆପଣଙ୍କର ଡାଉଟ୍ କ୍ଲିୟର କରିଦେଇଛନ୍ତି। ସରକାର ଅଫିସିଆଲି ଟ୍ୱିଟର ମାଧ୍ୟମରେ ଡିକ୍ଲେୟାର କରିଦେଇଛନ୍ତି, ଆଜି ଆପଣମାନଙ୍କର କାଳିଆ ଯୋଜନା ଟଙ୍କା ଆସିବ। ତା ସହିତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ଯଦି ଆପଣ କିଛି ଦିନ ତଳେ ଗ୍ରିଭେନ୍ସ ଆପ୍ଲାଏ କରିଥିଲେ କିମ୍ବା ନୂଆ ଆପ୍ଲାଏ କରିଥିଲେ, ତାପରେ ଗୋଟେ ନ୍ୟୁଜ୍ ଅଛି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେଥିରେ ଆପଣଙ୍କୁ ବତେଇଛି। ଆପଣ କାଳିଆ ଯୋଜନାରେ ଏଲିଜିବଲ୍ ହେଇ ଯଦି ଆପଣଙ୍କର ଏଇ କିସ୍ତିଟି ଆପଣଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସୁନାହିଁ, କ'ଣ ପାଇଁ ଆସୁନି, ତାପରେ ଡିଟେଲ୍ସରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇଛି। ସେଥିପାଇଁ ଆପଣ ଏଇ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଆସନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଅଫିସିଆଲି ଭାବରେ ଡିକ୍ଲେୟାର କରିସାରିଛନ୍ତି, ଆଜି ସେପ୍ଟେମ୍ବର 20 ତାରିଖରେ ଆପଣଙ୍କର କାଳିଆ ଯୋଜନା ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ। ଆପଣ କନଫର୍ମ ହେବା ପାଇଁ ଆପଣଙ୍କୁ ବତେଇ ଦେଉଛି, ଆପଣ କିପରି ଚେକ୍ କରିବେ ଆପଣଙ୍କର କାଳିଆ ଯୋଜନା ଟଙ୍କା ଆଜି ଆସିବ। ଦେଖନ୍ତୁ, ଆପଣଙ୍କର ଟ୍ୱିଟର ଥିବ, ଆପଣ ଟ୍ୱିଟର ଓପନ୍ କରିଦେବେ। କରିସାରିଲା ପରେ ଦେଖନ୍ତୁ, ଯଦି ମୋବାଇଲ ୟୁଜ୍ କରୁଛନ୍ତି ତାହେଲେ ଉପରେ ଆପଣଙ୍କର ସର୍ଚ୍ଚ ଅପସନ୍ ରହିବ, ଆଉ ଯଦି ଆପଣଙ୍କର କମ୍ପ୍ୟୁଟରରେ କିମ୍ବା ଲ୍ୟାପଟପ୍ରେ କରୁଛନ୍ତି, ଏଇ ଜାଗାରେ ଆପଣଙ୍କର ସର୍ଚ୍ଚ ଅପସନ୍ଟି ଆପଣଙ୍କର ରହିବ। ତାପରେ ଏଠି ଆପଣ I&PR type କଲେ ଆପଣଙ୍କର ଆସିଯିବ I&PR department Odisha. ଦେଖନ୍ତୁ, ଏଇଟା ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଟା ପଳେଇ ଆସିଲା ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଓଡ଼ିଶା ସରକାର। ଏଠି ଆପଣ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇ ଟ୍ୱିଟ୍ରେ ରାଜ୍ୟ ସରକାର କ'ଣ କହିଛନ୍ତି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣ ଶୋ ମୋରେ ଆପଣ କ୍ଲିକ୍ କରିନେବେ। କଲା ପରେ ଦେଖନ୍ତୁ, ଆପଣଙ୍କର ଆଜି ପବିତ୍ର ନୂଆଖାଇ ଅବସରରେ ରବି ଫସଲ ପାଇଁ ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ ଏବର୍ଷର କାଳିଆ ସହାୟତା ପ୍ରଦାନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 900 କୋଟି ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତର କରିବେ। ୟାର ଅର୍ଥ କ'ଣ? ଆପଣମାନଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ଥିବା ଦରକାର। ଯଦି ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ଅଛି, ଯେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କ ଅଛି, ସେଇ ବ୍ୟାଙ୍କକୁ ଆପଣଙ୍କର ପେମେଣ୍ଟଟି ଯିବ ବା ଆପଣଙ୍କର 9ତମ କିସ୍ତି ଟଙ୍କା ଆପଣଙ୍କର ଖାତାକୁ ପଳାଇଯିବ। ଏଥିରେ ମୋଟ ଆପଣଙ୍କର 44 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ ହେବେ। ଦେଖନ୍ତୁ, ଏଠି ଭୂମିହୀନ ଚାଷୀକୁ ମଧ୍ୟ ପଇସା ମିଳିବ। ଯେଉଁମାନଙ୍କର 12,000 ଟଙ୍କା ହେଇନାହିଁ, ସେଇ ଭୂମିହୀନ ଚାଷୀ ଭାଇମାନଙ୍କୁ କାଳିଆ ସହାୟତା ଟଙ୍କା ଏଥରକ ମିଳିବ। ଦେଖନ୍ତୁ, ସରକାର ଯେଉଁ ପୋଷ୍ଟରଟି ଲଞ୍ଚ କରିଛନ୍ତି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିନେଲି। ତାପରେ ଦେଖନ୍ତୁ, ଏଇଠି ରବି 2023 ଆଉ 24 କାଳିଆ ସହାୟତା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହସ୍ତାନ୍ତର। ଦେଖନ୍ତୁ, ଏଇଠି ଆପଣଙ୍କର ଶୋ କରୁଛି 20 ସେପ୍ଟେମ୍ବର 2023। ଆପଣମାନଙ୍କର ଆଜି ଆପଣଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦିନ 3ଟା ପରେ ଆପଣଙ୍କର ଖାତାକୁ ଟଙ୍କା ପଡ଼ିଯିବା ଆରମ୍ଭ ହେଇଯିବ। ହେଇପାରେ ଆପଣଙ୍କର ସନ୍ଧ୍ୟାବେଳେ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିପାରେ। ଯଦି ଆଜି ଆପଣଙ୍କର ଟଙ୍କା ଆସୁନାହିଁ, କାଲି ଦିନରେ ଆପଣଙ୍କର ଟଙ୍କା ପଡ଼ିଯିବ। ତାପରେ ଯଦି ଆପଣଙ୍କର କାଳିଆ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସୁନାହିଁ, ତାହେଲେ ଆପଣ କ'ଣ କରିବେ, ତାପରେ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ତାକୁ ଆପଣ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ସେଠି ଯାଇକି ଦେଖିକି ଆପଣ ସେଇ ଅନୁସାରେ କଲେ ଆପଣଙ୍କର ବ୍ୟାଙ୍କ ଖାତାକୁ ଆପଣଙ୍କର କାଳିଆ ଟଙ୍କା ପଳେଇ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ଖୁସି ଖବର ଆପଣମାନଙ୍କୁ କହୁଛି। ଯେଉଁମାନେ କିଛି ଦିନ ପୂର୍ବରୁ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ, ସେମାନଙ୍କର ମଧ୍ୟ ଆଜି ଟଙ୍କା ଆସିବ। ସେଟାକୁ ଆପଣ କିପରି ଚେକ୍ କରିବେ, ସେଟା ମଧ୍ୟ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଗୁଗଲରେ ଗଲେ ଆପଣ ଏଠି ସର୍ଚ୍ଚ କରିବେ, କାଳିଆ ପୋର୍ଟାଲ ସର୍ଚ୍ଚ କରିକି ଆପଣ ତାପରେ ଦେଖନ୍ତୁ, ନୋ your application status, ଏଠି ଆପଣ କ୍ଲିକ୍ କରିନେବେ। ଆପ୍ଲାଏ କରିବା ସମୟରେ ଆପଣଙ୍କର ଯେଉଁ ଟୋକନ୍ ନମ୍ବର ମିଳିଥିବ କିମ୍ବା ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇକି ମଧ୍ୟ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ଦେଇସାରିଲା ପରେ ଆପଣ ଏଠି ଶୋରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଙ୍କର ନୂଆ ଆପ୍ଲାଏ ହେଇଥିଲା। ଆପଣ ଏଠୁ ଡେଟ୍ଟା ଜାଣିପାରିବେ, 29 ଜୁନ୍ 2023ରେ ସେ ଆପ୍ଲାଏ କରିଥିଲେ, ଡେଟ୍ ଅଫ୍ ଫିଲିଂ। ତାପରେ ଦେଖନ୍ତୁ, ତାଙ୍କର VAW ତାଙ୍କର ଭେରିଫାଏ କରିସାରିଛନ୍ତି, BAO verify ହେଇସାରିଛି, CDAO verify ହେଇସାରିଛି, ଆଉ ଆପଣଙ୍କର କଲେକ୍ଟର ମଧ୍ୟ ଏଠି ଭେରିଫାଏ କରିସାରିଛନ୍ତି। ତାଙ୍କର ଗ୍ରିଭେନ୍ସ ଭେରିଫାଏଡ଼ରେ ତାଙ୍କର ଶୋ କରୁଛି "Final verification is in progress"। ଏହାର ଅର୍ଥ ଆପଣମାନଙ୍କର ସବୁ ଭେରିଫିକେସନ୍ ହେଇସାରିଛି, କେବଳ ଆପଣଙ୍କର ଟଙ୍କା ଆସିବା ବାକି ରହିଛି। ଆପଣଙ୍କର ଏଇ କିସ୍ତିରେ ଟଙ୍କା ପଳେଇ ଆସିବ, ଯାହାକି 100% ଚାନ୍ସ ରହିଛି ଏଇ କିସ୍ତିରେ ଆପଣଙ୍କର ଟଙ୍କା ଆସିବ। ଯଦି ଆପଣଙ୍କର ଏଇ କିସ୍ତିରେ ଟଙ୍କା ନ ଆସୁଛି, ନେକ୍ସଟ କିସ୍ତିରେ ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଟଙ୍କା ଆସିଯିବ। ଆଉ ଏଠି ଆପଣଙ୍କର ଏଲିଜିବିଲିଟିରେ ଆପଣଙ୍କର ଏଠି ୟେସ୍ ଶୋ କରିବ। ଏଠି ଦେଖନ୍ତୁ, ଆପଣଙ୍କର ଆପ୍ରୁଭ୍ ହେଇନାହିଁ, ସେଥିପାଇଁ N/A show କରୁଛି।
ତାପରେ ଯଦି ଆପଣଙ୍କର ଭୂମିହୀନ ଚାଷୀ ହେଇଥିବେ, ଏଠି ଆପଣଙ୍କର ଏଲିଜିବୁଲ୍ ଶୋ କରୁଥିବ ଆଉ ଆପଣମାନଙ୍କର 12,000 ଟଙ୍କା ଆପଣ ପାଇସାରିଥିବେ, ସେଠି ମଧ୍ୟ ଆପଣଙ୍କର ଟଙ୍କା ଆସିବ ନାହିଁ। କାହିଁକି ନା ସରକାର ଭୂମିହୀନ ଚାଷୀଙ୍କୁ 12,000 ଟଙ୍କା ମୋଟ ଦେଉଛନ୍ତି। ସେଥିପାଇଁ ଆପଣଙ୍କର ଏଠି ଏଲିଜିବୁଲ୍ ଶୋ କରୁଛି, କିନ୍ତୁ ଆପଣଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସୁନାହିଁ। ସେଥିପାଇଁ ଆପଣ କିଛି ବ୍ୟସ୍ତ ହେବାର ନାହିଁ। ଯେବେ ସରକାର ଆପଣଙ୍କର କିସ୍ତି ବଢ଼େଇବେ, ଯେଉଁ ଭୂମିହୀନ ଚାଷୀଙ୍କୁ ଟଙ୍କା ଦେଉଛନ୍ତି, 12,000 ଯଦି ଆପଣଙ୍କର ବଢ଼େଇବେ, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ। ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଏଇଭଳିଆ ଅପଡେଟ୍ ଆପଣ ଏଡିଫାଇ ଓଡ଼ିଆ ଚ୍ୟାନେଲରେ ସର୍ବପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।